ଟଳିଲା ବାତ୍ୟା ବିପତ୍ତି। ଭିତରକନିକା ଅନ୍ତର୍ଗତ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ରାତି 12ଟାରେ ଲ୍ୟାଣ୍ଡଫଲ୍ କରିଛି ଦାନା।
ଏ ଓଡ୍ରାଫ ନୁହଁ, NDRF।
ପ୍ରାୟ 5 ଘଣ୍ଟା ଯାଏ, ଅର୍ଥାତ୍ 25 ଭୋର ଯାଏ ଏହା ଜାରି ଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 120 କିଲୋମିଟର ଥିଲା। ତେବେ ଯେତିକି କ୍ଷୟକ୍ଷତିର ଆକଳନ କରାଯାଉଥିଲା, ସେହି ଅନୁପାତରେ ଏହା ତାଣ୍ଡବ ରଚିନି।
ଚା ଦୋକାନ ଖୋଲା ହେଇନି ଦୋକାନ ଚା।
କିନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି କରାଇଛି। ଲ୍ୟାଣ୍ଡଫଲ୍ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସକାଳୁ ସକାଳୁ ଏସ୍ଆର୍ସି ଅଫିସ ଯାଇ ବାତ୍ୟା ପରବର୍ତ୍ତୀ ସ୍ଥିତି ଓ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ବାତ୍ୟା ଦାନାର ଗତିପଥକୁ ଅନୁଧ୍ୟାନ କରିଥିଲେ। ଜଗନ୍ନାଥଙ୍କ କୃପା ଓ ଟିମ୍ ସ୍ପିରିଟ୍ରୁ ବାତ୍ୟାର ସଫଳ ମୁକାବିଲା ହୋଇପାରିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗୁଆ ପଦକ୍ଷେପ ପାଇଁ କାହାର ଜୀବନହାନି ହୋଇନି। ଦିନ 1 ସୁଦ୍ଧା ରାସ୍ତାରେ ପଡ଼ିଥିବା ଗଛ ହଟାଇ ଦିଆଯିବ। ସନ୍ଧ୍ୟା 6ଟା ସୁଦ୍ଧା ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପାରାଦୀପରେ ପ୍ରାୟ 3 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କ ସହଯୋଗରୁ ଦାନାକୁ ସଫଳତାର ସହ ମୁକାବିଲା କରାଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଜନିତ କ୍ଷୟକ୍ଷତିର ତୁରନ୍ତ ଆକଳନ କରାଯିବ। ଦାନା ବେଳେ 1600 ଶିଶୁ ଜନ୍ମ ହୋଇଛନ୍ତି। ଲୋକେ ଆଶ୍ରୟସ୍ଥଳୀରୁ ଘରକୁ ଫେରିବା ଆରମ୍ଭ କରିଛନ୍ତି।
ସାଇକ୍ଲୋନ୍ ଦାନା ଗତ ମଧ୍ୟରାତ୍ରରୁ ଆଜି ସକାଳ ସୁଦ୍ଧା ଭିତରକନିକା ଏବଂ ଧାମରା ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ ହୋଇସାରିଛି। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରଖି ସମସ୍ତ ପରିସ୍ଥିତିକୁ ଏବଂ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି ଏବଂ ତାହା ଆମେ ହାସଲ କରିଛୁ।
ତେବେ ହଠାତ୍ କାହିଁକି ଦୁର୍ବଳ ହୋଇଗଲା ବାତ୍ୟା? ଲ୍ୟାଣ୍ଡଫଲ୍ ପାଇଁ ଏତେ ବିଳମ୍ବ ହେଲା କାହିଁକି? ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ପାଇଁ ବାତ୍ୟାର ଗତି ମନ୍ଥର ହୋଇଗଲା ବୋଲି ପାଣିପାଗ ବିଭାଗ କହିଛି। କାରଣ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା 6ରୁ 8 ଘଣ୍ଟା ଲାଗିଥାଏ। ଦାନା ପ୍ରଭାବରେ ରାଜକନିକାରେ ସର୍ବାଧିକ 156 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜନଗର, ମାର୍ଶାଘାଇ, ଡେରାବିଶରେ ବି 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ବାଲେଶ୍ୱର, ଔପଦା, ଚାନ୍ଦବାଲି, ବାସୁଦେବପୁରରେ ବି 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେବେ ବାତ୍ୟା ସାମାନ୍ୟ ଗତିପଥ ବଦଳାଇଥିବାରୁ ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ତିନି ଜିଲ୍ଲାରେ ପ୍ରବଳ ବର୍ଷିବ। ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧାରେ ବି ପ୍ରବଳ ବର୍ଷା ହେବ।
ଆମେ ଆଜି ଆଗାମୀ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଦେଇଛୁ, ସେଟା ମୋଷ୍ଟଲି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ। ଆଉ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲା।
ବାତ୍ୟା ପାଇଁ 24 ସନ୍ଧ୍ୟା 5ଟାରୁ 25 ସକାଳ 9ଟା ଯାଏ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିମାନ ଉଡ଼ାଣ ସେବା ବନ୍ଦ ଥିଲା। କିନ୍ତୁ ଭୁବନେଶ୍ୱରରେ କୌଣସି ପ୍ରଭାବ ନ ପଡ଼ିବାରୁ ବିମାନ ବନ୍ଦରରୁ 8ଟାରୁ ବିମାନ ସେବା ଆରମ୍ଭ ହୋଇଛି। ସେହିଭଳି ପଶ୍ଚିମବଙ୍ଗର ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରେ ବି ସେବା ସ୍ୱାଭାବିକ ହୋଇଛି। ବାତ୍ୟା ପାଇଁ 13 ଘଣ୍ଟା ଧରି ବିମାନ ସେବା ସସ୍ପେଣ୍ଡ କରିଥିଲେ କୋଲକାତା ବିମାନ ବନ୍ଦର କର୍ତ୍ତୃପକ୍ଷ। ସେହିଭଳି ଟ୍ରେନ୍ ସେବା ବି ସକାଳ 10ଟାରୁ ସ୍ୱାଭାବିକ ହୋଇଛି।
ଆପଣଙ୍କ ମାଧ୍ୟମରେ ମୁଁ ମାନେ ଆମର ଯେଉଁ ଯାତ୍ରୀ ଏୟାର ଟ୍ରାଭେଲ୍ କରୁଛନ୍ତି ପ୍ଲସ୍ ଓଡ଼ିଶାବାସୀଙ୍କୁ ଇଏ ଆଶ୍ୱାସନା ଦେବାକୁ ଚାହୁଁଛି କି ଆମର ଏବେ ପୁରା ଅପରେସନ୍ସ ନର୍ମାଲ ଭଳିଆ ଚାଲିଲାଣି। ଆମେ ଆମର ସେଡ୍ୟୁଲ୍ ଥିଲା ଆକ୍ଚୁଆଲି 9ଟା ବେଳେ ଷ୍ଟାର୍ଟ କରିବୁ ବୋଲି। ଯେତେବେଳେ ଆମେ ନର୍ମାଲି ମନିଟର କରୁ କ୍ଲୋଜଲି, ମେଟ୍ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ ଡିସ୍କସନ୍ କରୁ, ତ ଯେମିତି NDRF, state DRF plus state administrations। ଆମେ ଯେତେବେଳେ ରିଆସେସ୍ କଲୁ ସକାଳ 5ଟା ବେଳେ, ତ ଆମେ ପୁଣି ଭାବିଲୁ କି ତାକୁ ପ୍ରିପୋନ୍ କରିବାର ଅଛି। ଗୋଟେ ଘଣ୍ଟା ପୂର୍ବରୁ ଆମେ ପ୍ରିପୋନ୍ କରିକି ଆମେ ଏବେ ରିଜ୍ୟୁମ୍ କଲୁ ଅପରେସନ୍ସ। ଅପରେସନ୍ସ ଏବେ ଫୁଲ୍ ଫ୍ଲେଜ୍ ଚାଲିଛି, ନର୍ମାଲ, ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ବାତ୍ୟା ଦାନା ପ୍ରଭାବରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିର ଆକଳନ କରିବ ପ୍ରଶାସନ। ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ନିରାପତ୍ତାକୁ ପ୍ରାଥମିକତା ଦେଇଥିଲେ ସରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।